ମାନ ଆସିଛି, ଆସିଛି ସମନକୁ ନେଇ ସାଙ୍ଗରେ ମୋହରୁ। ନିଶ୍ଚୟ ପଠାଇବି ତୋତେ ଜନ୍ତୁପତି।
ଅଗଣ୍ଡା ଧର୍ମ ଛଡ଼ା ଭଲ ଜାତି ବନ ବୁଲା ଭୁଲ ଯୋଗେ ପଡ଼ିଅଛୁ ମହାପଦରେ। କାଲି ବି ବାଟ ସାଜି ଗଲୁଣି କି ଭୁଲି ଆଜି ଶିକ୍ଷା କରାଇବି ତତେ। ଗୋଲ ଗୋଲ ଛେନା ମଣ୍ଡା ଗୁଆଳ ମାରିବି ଖଣ୍ଡା ଗୋଟାଇ ହାରିବି ତତେ। ଲଣ୍ଡା କରି ବୁଲାଇବି ସଣ୍ଡା ଧରି ମରିଦେବି ଗୋଟାଇ ମାରିବି ତତେ। ଭଣ୍ଡାରିଆ ବୁଦ୍ଧି ଛାଡ଼, ସମ୍ମୁଖ ହୁଅରେ ଦୂର, ଭାଣ୍ଡାମି ତ ଛଡ଼ା। ଭୀରୁ ଧର୍ମ ଛଡ଼ା କା ବଲେ ହୋଇ ବଳିଆନ ଆସିଅଛୁ ସମର ନିମନ୍ତେ।
ରେ ମୂର୍ଖ ପାପାଚାରୀ ବଳେ, ମୋ ସଙ୍ଗେ କରୁଅଛୁ ଅନୁନୟ ବିନୟ। ଯଦି କଲୁ ଏ କୁକର୍ମ, ମାଗ କ୍ଷମା ପଶ ମୋ ଶରଣ, ନଚେତ୍ ଶୀଘ୍ର ଦ୍ୱନ୍ଦ୍ୱ ଯୁଦ୍ଧେ ହୁଅ ଅଗ୍ରସର। ଆରେ ଅଲାଜୁକ ଇନ୍ଦ୍ର ସୁତ ଧୀଟ, ଦ୍ୱନ୍ଦ୍ୱ ଯୁଦ୍ଧେ ହୁଅ ବାହାର। ଆରେ ଇନ୍ଦ୍ର ସୁତ ଅଲାଜୁକ ଧୀଟ, ଦ୍ୱନ୍ଦ୍ୱ ଯୁଦ୍ଧେ ହୁଅ ବାହାର। ତାରା ରାଣୀ କୋଳେ ବିହାରିବା ପାଇଁ ମନରୁ ତ ଦିଅ ପାର।
ରେ ରେ ମୂର୍ଖ ସୁଗ୍ରୀବ, ମାରିଲୁ ଯେ ଯୁଦ୍ଧ କ୍ଷେତ୍ରେ କ୍ଷମା କ୍ଷମା ଦେଇ ଛାଡ଼ି ଯାଉଛେ ତତେ। ପୁନର୍ବାର ନ ଆସିବ ସମ୍ମୁଖ ମୋର, ଚାଲିଯା ମୂର୍ଖ ମୋର ସାମ୍ନାରୁ।
ଆଉ କେବେ ନ ଆସିବି ତୁମ୍ଭର ସମ୍ମୁଖେ। ଯାଉଅଛି, ଯାଉଅଛି, ଲୁଚି ରହିଥିବି ସେଇ ବୃକ୍ଷ ମୁଖର ଦୁଇ ମୁଖ।
ଦୋଷ ନିଶ୍ଚୟ ବହିଅଛ ମୋହରି ଉପରେ। ବିଶ୍ୱାସ କର ମୈତ୍ର, ଦେଖୁଥିଲି ଦୁହିଁଙ୍କର ସମର ମୃତ୍ୟୁ ରହେ ବୃକ୍ଷ ମୁହାଣରେ। କିନ୍ତୁ ମୈତ୍ର ହୋଇଥିବାରୁ ଏକା ରୂପ ଦୁଇ ଭାଇଙ୍କର ନ ଚିହ୍ନି ପାରିଲି କାହାକୁ ପେଶିବି ନାରଜ। ମୋତେ ବିଶ୍ୱାସ କର ମୈତ୍ର, ମୋତେ ବିଶ୍ୱାସ କର।
ମୈତ୍ର? କାହାର, କାହାର ମୈତ୍ର? ନା ନା, ଏହି କି ତୁମ୍ଭର ପ୍ରତିଶ୍ରୁତି ମୈତ୍ର? ଯାଆନ୍ତୁ, ଯାଆନ୍ତୁ ପ୍ରଭୁ, ଯାଆନ୍ତୁ ଆପଣ ଆପଣଙ୍କ ବାଟରେ। ଲୋଡ଼ା ନାହିଁ, ଲୋଡ଼ା ନାହିଁ ମୋର କୌଣସି ସାହାଯ୍ୟ। ପୁରୁଷ ଉତ୍ତମ ରାମ, କିମ୍ପା କଲ ହେ କୁକର୍ମ, କିବା ଦୋଷ କରିଥିଲି ପଦେ ତୁମ୍ଭର।
ବଚନ କହୁଛୁ ମୁହିଁ। ଦେଖୁଥିଲି ତୁମ ଦୁହିଁଙ୍କର ସମର ଲୁଚି ରହି ଏଇ ବୃକ୍ଷ ଆଡ଼ରେ, କିନ୍ତୁ ମୈତ୍ର ହୋଇଥିବାରୁ ଦୁଇ ଭାଇଙ୍କର ଏକା ରୂପ ନ ଚିହ୍ନି ପାରିଲି କାହାକୁ ମୁଁ ବେଶୀ ବି ନାରାଜ। ସେଥିପାଇଁ ମୈତ୍ର ସାହାଯ୍ୟ କରିପାରିଲି ନାହିଁ ତୁମକୁ ରଣାଙ୍ଗନ ମଧ୍ୟରେ।
ଏହା ମିଥ୍ୟା କଥା। ସାହାଯ୍ୟ କରିବାର ନଥିଲା ଯଦି କିମ୍ପାଇଁ ପ୍ରତିଶ୍ରୁତି ଦେଇଥିଲେ ମତେ? କିମ୍ପାଇଁ ପେଶିଥିଲେ ମତେ ବାଳୀ ସିଂହ ଦ୍ୱାରେ? ଦୟା ବହି ଦୟା ବହି ଛାଡ଼ି ଦେଇଛୁ ମତେ। କିନ୍ତୁ ମୈତ୍ର, ଏହା କଣ ସତ୍ୟ ଥିଲା? ଏହା କଣ ଠିକ ଥିଲା ମୈତ୍ର?
ହଁ ମୈତ୍ର, ଅଟେ ମୁଇଁ ରଘୁକୁଳ ମଣି, କେବେ ହେଲେ ମିଥ୍ୟା ବଚନ ନ ବାସଇ ମୁଖେ। ମୈତ୍ର, ମୋତେ ବିଶ୍ୱାସ କର, ଯାହା ମୁଁ କହୁଅଛି ତାହା ହିଁ ସତ୍ୟ। ହେ ମୈତ୍ର, ମୋର କଥା ମାନି ତୁମେ ଆଉ ଥରେ ଯାଅ ବାଳିସିଂହ ଦ୍ୱାରେ।
ମୈତ୍ର, ସତ କହୁନାହିଁ ମୋର ପୁନର୍ବାର ଯିବା ପାଇଁ ବାଳୀ ସିଂହ ଦ୍ୱାରେ। ଏହା ମୋ ପକ୍ଷେ ନହେବ ସମ୍ଭବ।
ନା ମୈତ୍ର, ଏହିବାର ସତ୍ୟ କରି କହୁଅଛୁ ମୁହିଁ। ଲକ୍ଷ୍ମଣରେ, ତୁମ୍ଭେ ଯା ଅରଣ୍ୟ ମଧ୍ୟକୁ, ଆଣି କିଛି ପୁଷ୍ପମାଲ୍ୟ ଦେଲେ ମୈତ୍ରଙ୍କ ଗଳାରେ ଅକ୍ଲେଶରେ ଚିହ୍ନିବି ମୁଁ ତାଙ୍କୁ। ଚଳରେ ଲକ୍ଷ୍ମଣ ବନେ, ପୁଷ୍ପ କିଛି ଆଣ ତୋଳି। ଚଳରେ ଲକ୍ଷ୍ମଣ ବନେ, ଆର ଗୁଥି ମିତ୍ର ଗଳେ, ଦେଲେ ଚିହ୍ନା ଯିବ ବାଳୀ। ଏକା ରୂପ ପ୍ରେମୀ ଭାଇ ଭାରତରେ ଅଛି ନାହିଁ। ଏକା ରୂପ ପ୍ରେମୀ ଭାଇ ଅନାଇଲା ଭାବେ ରଣ, କୋଣେ ଶରଣ ଦେବୀ ଚାହିଁ। ମାରିଲେ ଦୁଷ୍ଟ ବାନର, ଇଷ୍ଟ ସିଦ୍ଧ ହେବ ମୋର। ମାରିଲେ ଦୁଷ୍ଟ ବାନର, ତୋର ଯଦି ତାକୁ ରାଜ୍ୟ, ଦଣ୍ଡ ଛତ୍ର ଦେବୀ ତୋଳି। ଲକ୍ଷ୍ମଣରେ, ଯା ତୁମେ ଅରଣ୍ୟ ମଧ୍ୟକୁ, ଆଣି ଦେଲେ କିଛି ପୁଷ୍ପମାଲ୍ୟ, ତାକୁ ଦେବି ମୁଁ ମୈତ୍ରଙ୍କ ଗଳାରେ।
ଭାଇ, ଯାଉଅଛି ମୁଇଁ ବନାନୀ ମଧ୍ୟକୁ, କିଛି ପୁଷ୍ପ ସଂଗ୍ରହ କରି କରିବି ମୁଁ ହାର।
ଯା ଲକ୍ଷ୍ମଣ, ରହିଲି ମୁଁ ତୋହରି ଅପେକ୍ଷାରେ।
ମୈତ୍ର, ଆସ ତୁମେ ମୋରି ପାଶକୁ। ଏଇ ଏବେ ଦେଉଅଛି ମାଳ ତୁମ୍ଭରି ଗଳାରେ।
ଆପଣଙ୍କ ବଚନ ମାନି ଯାଉଅଛି ପୁନର୍ବାର ବାଳୀ ସିଂହ ଦ୍ୱାରେ। କିନ୍ତୁ ମୈତ୍ର, ସତ୍ୟ କହୁଅଛି ମୁହିଁ, ସତ ବଳୁ ନାହିଁ ମୋର ଯିବା ପାଇଁ ପୁନର୍ବାର ତାର ସିଂହ ଦ୍ୱାରେ।
ନା ମୈତ୍ର, ଦେଇଅଛି ପୁଷ୍ପମାଲ୍ୟ ତୁମ୍ଭରି ଗଳାରେ। ତୁମ୍ଭେ ଯାଇ ଆଉ ଥରେ ବାଳୀ ସିଂହ ଦ୍ୱାରେ ଦେବ ରଣହୁଙ୍କାର। ଯେତେବେଳେ କହିବ ରକ୍ଷା କର ମୈତ୍ର, ଦେଖୁଥିବି ତୁମ୍ଭର ସମର ଲୁଚି ରହି ବୃକ୍ଷ ମୁହାଣରେ। ଆଉ ଯେତେବେଳେ ଶୁଣିବି ରକ୍ଷା କର ମୈତ୍ର, ଗଳାରେ ଥିବ ତୁମ ଏହାର, ଆଉ ଦେଖିଲେ ଏହାର ଅକ୍ଲେଶରେ ଚିହ୍ନିବୁ ତାହାଙ୍କୁ। ସେତିକି ବେଳେ ଏଇ ମୋର କୋଦଣ୍ଡରୁ ପେଶି ଦେବି ନାରଚ ଆଜି ବାଳିର ବକ୍ଷକୁ। ଦୃଷ୍ଟି ଦୃଷ୍ଟି ହୋଇବ ସେ ମର୍କଟର। ଏହା ମୋର ତିନିବାର ସତ୍ୟ ମୈତ୍ର, ଏହା ମୋର ତିନିବାର ସତ୍ୟ।
ମୈତ୍ର, ଶୁଣିଅଛି ମୁହିଁ ସୂର୍ଯ୍ୟବଂଶେ ବଚନ ସର୍ବଦା ଅତୁଟ। ସେହି ବଚନକୁ ଆଖି ଆଗରେ ରଖି ଯାଉଛି, ଯାଉଛି ମୋ ବାଳୀ ସିଂହ ଦ୍ୱାରେ। ପୁନର୍ବାର ଦେବୀ ରଣ ହୁଙ୍କାର ତାକୁ। କିନ୍ତୁ ମୈତ୍ର, ଏଇଥର ଯଦି ସାହାଯ୍ୟ ନ କରିବେ, ନିଶ୍ଚୟ ସେ ହରିବ ପରାଣ ମୋହର।